ଜୟ ଜଗନ୍ନାଥ ଗାଇସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଉ ଏବେ ଆମେ ବାହାରିଲୁ ପ୍ରକାଶ ରୁମ୍କୁ। ଚାଲନ୍ତୁ ଦେଖିବା ପ୍ରକାଶ କ'ଣ କରୁଛି ତା ରୁମ୍ରେ। ତ ଫାଇନାଲି ଆମେ ପ୍ରକାଶ ରୁମ୍ ପାଖାପାଖି ପହଞ୍ଚିଲେଣି। ଚାଲନ୍ତୁ ଦେଖିବା ପ୍ରକାଶ କ'ଣ କରୁଛି ତା ରୁମ୍ରେ। ସିଏ ଶୋଇଥିବ, ମୁଁ ଜାଣିଛି ଫାଇନାଲି ସିଏ ଶୋଇଥିବ। ଚାଲନ୍ତୁ ଦେଖିବା କ'ଣ କରୁଛି ଦେଖିବା। ଆଉ ପ୍ରକାଶ ରୁମ୍, ଚାଲନ୍ତୁ ଦେଖିବା କ'ଣ କରୁଛି ପ୍ରକାଶ। ତା ନମ୍ବର, ରୁମ୍ ନମ୍ବରରେ ବାବା ପ୍ରକାଶ ସିଏ ସାକୁଡ଼ିଆ ଶୋଉଛି, ଖାଲି ଶୋ ଦେ ବାହାର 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 ବାହାର। ନାଇଁ, ସକାଳ ଖାଇବାରେ ଭାଇ ସେ ଚାମ୍ବାର ସରିଗଲାଣି, ଶୋଇଲା ବେଳକୁ ସରିବ। ସେ ଯେତେ ଶୀଘ୍ର ଉଠେ ସେତେ ଶୀଘ୍ର ଖାଇବୁ, ନହେଲେ ସବୁ ସରିବ। ରେ ଭାଇ ରେ ଭାଇ, ଆଜି ସକାଳର ଖାଇବା। ବାସ୍ ଘର ଖାଇବା ଆସିବା। ତ ଫାଇନାଲି ଆମର ଖାଇବା ଆସିଯାଇଛି। ଇଏ ହେଉଛି ଆମର ଖାଇବା। ପ୍ରକାଶ ଖାଇବରେ ବାବା, ସବୁ ଖାଉଛନ୍ତି ରେ ବାବା। ତ ଫାଇନାଲି ଆମର ଖାଇବା ସରିଗଲା। ଓଡ଼ିଶାର ପୁଅ ଥିଲା ପିଠା ଆଉ ଚଟଣି, ଭାଇ ମସ୍ତ ଲାଗିଲା। ନାଦେ ନାଦେ ଖାଇଲୁ। ପ୍ରକାଶ ପୁରା ନାଦେ ନାଦେ ଖାଇ ପାଣି ପିଇଲାଣି। ଆଉ ଇଏ ଥିଲା ଆମର ବଢ଼ିଆ। ତ ଫାଇନାଲି ଆମେ ଖାଇସାରି ଆସିକି ଛାତ ଉପରେ ପଳେଇ ଆସିଲୁ ରେ ଭାଇ। ଛାତ ଉପରେ ଦେଖ ଭାଇ, ପୁରା ଭ୍ୟୁ ପୁରା ଅଲଗା ପ୍ରକାର ଭାଇ ଦେଖାଯାଉଛି ଦେଖ। ଓହୋ, ମଜା ଆସିଯାଉଛି। ଏସବୁ ଏଠି ଡ୍ରେସ୍ ଶୁଖିଛି ଆମ ସବୁ ପିଲାମାନଙ୍କର। ଏଠି ଦେଖ ପୁରା ଭ୍ୟୁ ମାନେ ଅଲଗା ପ୍ରକାର ଭାଇ। ଆଉ ଇଏ ଦେଖ, ନାଲି ଆମ୍ବ, ପୁରା ଭ୍ୟୁ ଭାଇ ପୁରା ଅଲଗା ପ୍ରକାର, ମଜା ଆସିଯାଉଛି ଭାଇ। ଯାହା କୁହ ବରଂ ପୁରା ଭ୍ୟୁ ପୁରା ଅଲଗା ପ୍ରକାର। ଫାଇନାଲି ସକାଳର ଖାଇବା କ'ଣ ଥିଲା ଦେଖି ନେଇଥିଲେ। ତ ଏବେ ସମୟ ଆସିଛି ଫେର ଦ୍ୱିପହର ଖାଇବା। ଚାଲନ୍ତୁ ଦେଖିବା କ'ଣ ହେଇଛି ଖାଇବା। ତ ଫାଷ୍ଟ ଆମେ ଯିବା ପ୍ରକାଶ ରୁମ୍କୁ, ପ୍ରକାଶ କ'ଣ କରୁଛି ବାକି ନେଇକି ଯିବା। ତ ଆମର ଏବେ ଥାଳି ରେଡ଼ି ହେଇଛି। ଆଉ ଇଏ ହେଇଥିଲା ଆମ ରୁମ୍ରେ ଭାଇ। ଆଉ ଥାଳି ନେଇକି ଯିବା ଖାଇବା ପାଇଁ। ଆଉ ଯିବା ଆଉ ଦେଖିବା ଚାଲ। ଇଏ ହେଉଛି ଆମ ରୁମ୍ ପାଖରେ ଦୃଶ୍ୟରେ ବାବା। ଇଏ ହେଉଛି ଆମର ପିଜି, ଯେଉଁଠି ରହୁଛୁ ଆମେ, ଏଇ ପିଜିରେ ରହୁଛୁ। ତ ଆମେ ଫାର୍ଷ୍ଟ ଫ୍ଲୋର୍ ପହଞ୍ଚିଗଲାଣି। ଇଏ ପୁରା ଖାଇବାରେ ବାବା, ଭାତ, ଭେଣ୍ଡି ଖଟା ଆଉ ଚିକେନ କିମା ନେଇକି ଆସିଲୁ ବାଇରୁ, ଆଉ ଖାଉଛୁ ରେ ବାବା। ଫାଇନାଲି ବାହାରିଲୁ। ଭାଇ ପଚାରୁଥିବେ ଅନ୍ଧାରରେ କ'ଣ କେଉଁଠି ବାଜିବେ। ତ ଭାଇ ଫାଇନାଲି ଆମର ଯେଉଁ କାମ ପାଇଁ ଆସିଥିଲେ ସେଇ କାମରେ ବାହାରିବୁ ଏବେ। ତ ସେଠି ଦେଖିବା କ'ଣ ଜିନିଷ, କେଉଁ ଲୋକ ଆସିକି ଠିଆ ହେଇଛି ନେବା ପାଇଁ। ତ ଆମେ ସେଥିପାଇଁ ବାହାରି ଆସିଲୁ, ଯାଇକି ଦେଖିବା କ'ଣ ଜିନିଷ ଯିବ। ତ ଆମେ ଫାଇନାଲି ଲିଫ୍ଟରେ ରହିଯାଇଛୁ। ଦୋକାନ ପହଞ୍ଚି କଥାବାର୍ତ୍ତା ହେବା ଆଉ ସେତେ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ତ ଭାଇ ଫାଇନାଲି ଆମେ ରାସ୍ତା ଉପରୁ ବାହାରି ଆସିଲୁ, ଯିବା ଦୋକାନ ପାଖକୁ। ଦୋକାନ ପାଖରେ ଜଣେ କଷ୍ଟମର ଆସିକି ଅପେକ୍ଷା କରିଛି ଜିନିଷ ନେବା ପାଇଁ। ତ ଏବେ ପ୍ରୋଗ୍ରାମ୍ ନାହିଁ। ତ ଫୋନ୍ ଆସିଲା ଯେ କେଉଁ ଦିନ ଲୋକଟେ ଆସିଛି ଜିନିଷ ନେବା ପାଇଁ, ତାକୁ ଜିନିଷ କରିଦେବା ପାଇଁ, ସେଥିଲାଗି ଆମେ ବାହାରି ପଡ଼ୁଛୁ। ଆଉ ଇଏ ହେଉଛି ଆମ କମ୍ପାନୀକି ଯିବା ବାଟ। ତ ଦେଖି ନିଅନ୍ତୁ, ଏ ରାସ୍ତାରେ ପ୍ରକାଶ ଚାଲିଛି, ଆଉ ଲାଗି ରୁହନ୍ତୁ। ଆଉ ଭାଇରେ ଭାଇ, ସନ୍ଧ୍ୟା ହେଲା ବେଳକୁ ଭାଇ ଟ୍ରାଫିକ୍ ଅଲଗା ପ୍ରକାର ଭାଇ। ଟ୍ରାଫିକ୍ ମାନେ ମୁଣ୍ଡ ଖରାପ ଟ୍ରାଫିକ୍ ଭାଇ। ଦେଖ କେତେ ଟେମ୍ପୋ ସବୁ ଲାଇନ୍ ହେଇକି ଛିଡ଼ା ହେଇଛି। ଟ୍ରାଫିକ୍ ସନ୍ଧ୍ୟା ହେଲା ବେଳକୁ ଏ ରାସ୍ତା ଯାଇ ହେଉନି। ତ ସେଥିଲାଗି ଆମ ଦୋକାନ ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ଅଛି। ତ ଦେଖନ୍ତୁ ରାସ୍ତା କିଭଳିଆ ଟ୍ରାଫିକ୍ରେ ପୁରା ଭିଡ଼ ଲାଗିଛି। ଏଥିର ପ୍ରବଳ ଭିଡ଼ରେ ବାବା। ଏଠି ଭାଇ ବସିକି ମୋବାଇଲ ଦେଖୁଛନ୍ତି, କାମ ସରିଗଲାଣି ତାଙ୍କର। କାମ ତ ଏଇ ଚାଲିଛି, ସମସ୍ତଙ୍କର କାମ ଚାଲିଛି ଆଉ ସରିଗଲାଣି। ଆଉ ଦୋକାନ ପହଞ୍ଚି କଥାବାର୍ତ୍ତା ହେବା। ଆଉ ଫାଇନାଲି ଦୋକାନ ପହଞ୍ଚିଗଲେ। ଆଉ ପ୍ରକାଶ ଚାବି ଖୋଲିଛି, ଦେଖିପାରୁଥିବେ ତ। ଆଉ ଇଏ ହେଉଛି ଆମ ଦୋକାନ। ଦୋକାନ ବି କହିନେ ଚଳିବ, ଅଫିସ୍ କହିନେ ବି ଚଳିବ। ତ ପହଞ୍ଚିଗଲେ ଫାଇନାଲି। ଦେଖନ୍ତୁ ଭାଇ, ଟ୍ରାଫିକ୍ ମାନେ ଅଲଗା ପ୍ରକାର ଟ୍ରାଫିକ୍ରେ ଭାଇ।
ଟ୍ରାଫିକ୍ ମାନେ ଅଲଗା ପ୍ରକାର ଟ୍ରାଫିକ୍ ଭାଇ। ଦେଖ, ଆଉ ପଛପଟରେ ଆର୍ମି କ୍ୟାମ୍ପ, ସେ ବାଉଣ୍ଡ୍ରି ପଛପଟରେ ଆର୍ମି କ୍ୟାମ୍ପ ଦେଖିବା ପାରୁଛି। ଦେଖି ତ ହଉଥିବନି କାହିଁକିନା ଅନ୍ଧାର ଲେଖା ହଉଛି। ତ ଦିନ ବେଳା ଆସିକି କେତେବେଳେ ଦେଖିନେବା। ଆଉ ଇଏ ହେଉଛି ଆମ ଦୋକାନ। ଏଠି ବୁଢ଼ା ବାବା ବସିକି ସିଗାରେଟ୍ ଆଣୁଛି ରେ ବାବା, ମଜା ନେଉଛି, ଅସଲି ମଜା ଏଇ ନେଉଛି। ତ ଫାଇନାଲି ଆମର ଚାବି ଖୋଲା କମ୍ପ୍ଲିଟ୍ ହେଇଗଲା। ଇଏ ହେଉଛି ଆମର ଅଫିସ୍। ଲାଇଟ୍ ଦେ, ବାସ୍ ଲାଇଟ୍ ଜଳିକି ରେ ବାବା।
50,000 ମାଇକ୍ରୋଫୋନ, 50,000 ମାଇକ୍ରୋଫୋନ ପଡୁଛି।
ଆଉ ଇଏ ହେଉଛି ଆମର ସେଟଅପ୍ ସବୁ। ତ ଏଇଭଳିଆ ସେଟଅପ୍ ସବୁ ରହିଛି ଆମର। ଆଉ ଇଏ LED ତ ଜାଣିଥିବେ, ଆଉ ସବୁ ତ ସେଟଅପ୍ ମାନେ ସବୁ ଭିତରେ ରହିଛି, ଜାଣିପାରୁ ନଥିବେ ବି। ଆଉ ତ ସେଦିନ ଆସିଥିଲା ଏଇ ଫୋନ୍ଟି, ରିସିଭ୍ କଲୁ ଆମେ। ଆଉ ଦାମ ଦେଖି ନିଅନ୍ତୁ, ଦେଖନ୍ତୁ ପ୍ରକାଶ ଖୋଲି ଦେଖିବ ଆପଣମାନଙ୍କୁ କେଉଁଥିରେ ଅଛି ଫୋନ୍ଟି, କି କମ୍ପାନୀର ଅଛି ଫୋନ୍ଟା,
ହଁ, ଦେଖ ଦେଖ ଦେଖ, ଏଇଟା ରହିଛି ସିଓର SLX D2।
ଆର ଦାମ କେତେ ପଡ଼ୁଛି
ବିଲ୍ ଅଛି ଆପଣଙ୍କର ଦେଖିପାରୁଥିବେ,
ଦେଖିପାରୁଥିବେ। ଫୋନ୍ଟି ସେଦିନ ଆସିବା ରିସିଭ୍ କରିବା ପାଇଁ ଆମେ ଆସିଥିଲୁ, ତ ସେଦିନ ଭିଡ଼ିଓ କରିନଥିଲୁ।
GST ସହ 46,600।
ଦେଖିନିଅନ୍ତୁ ଫାଇନାଲ୍ ରେଟ୍ 46,600 ଲେଖା ହେଇଛି। ତ ମଜାକ ନୁହେଁ ଭାଇ, କମ୍ପ୍ଲିଟ୍ ଦେଖନ୍ତୁ ରେଟ୍। ଆଉ ଆର ତ ବ୍ରାଣ୍ଡ ଜିନିଷ ସବୁ, କାହିଁକିନା ଏପଟ ବାଇରେ ଏରିଆରେ ବ୍ରାଣ୍ଡ ନହେଲେ ଭାଇ କିଛି ହେଇପାରିବନି, କାହିଁକିନା ଏସବୁ ଜିନିଷ ଉପରେ ଆମେ ସବୁ କାମ ହେଉଛି ନା, କାହିଁକିନା ସବୁ ବଡ଼ ବଡ଼ କମ୍ପାନୀ ମାନଙ୍କ ଯାଉଛି, ତ ସେମାନେ ସବୁ ଆଉଟ୍ ଷ୍ଟେଟ୍ର ଲୋକ, ତ ଲୋକାଲ୍ ଲୋକ ନୁହନ୍ତି ନା, ଯାହା ତା ଫୋନ୍ ଦେଇଦେନେ ସେ କଥା ହେଇଯିବେ, ତାଙ୍କୁ କମ୍ଫର୍ଟେବଲ୍ ଲାଗିବା ଦରକାର। ସେଥିପାଇଁ ଆମେ ମାଲିକ ନେଇ ଆସିଛନ୍ତି ଏଇ କମ୍ପାନୀ ଫୋନ୍ ସିଓରର ଲାଗିଛି, ଯାହାର ଦାମ ହେଉଛି 46,000 ଟଙ୍କା।
ଏଇଠି ଗୋଟେ ରଖିଦେ, ରଖିକି ଆସିଲେ ଜିନିଷ
ତ ଲାଗିଛି ଠିକ୍ ଅଛି। ତ ପ୍ରୋଗ୍ରାମ୍ ହେଲେ ଦେଖିବା, ଆଉ କେଉଁଦିନ ଗୋଟେ ପ୍ରୋଗ୍ରାମ୍ ହଉ ତ ଫୁଲ୍ ଭିଡ଼ିଓ ସେଇଦିନ ବନେଇବା। ତ କେଉଁ ଭଳିଆ ପ୍ରୋଗ୍ରାମ୍ର କେଉଁ ଜିନିଷ କ'ଣ ଲାଗୁଛି ଆପଣମାନେ ଦେଖିବେ। ସେଥିଲାଗି ଆଜି ଥିଲା ଆମର ଏଇ ସବୁ ଟେଲର ଭିଡ଼ିଓ, କାହିଁକିନା ଆଜି ଜଣେ ଲୋକ ଆସିବ ଜିନିଷ ନେବା ପାଇଁ, ଆମେ ତାକୁ ଦେବା। କି ଜିନିଷ ନେବ ଅଛି?
ବେଟର ଲାଇଟ୍, ଏ ଲାଇଟ୍
ଲାଇଟ୍ ନେବେ, ଏଲଇଡିକୁ ସାଇଡ଼୍ କରୁଛୁ। ତ ଫାଇନାଲି ଏଇ ଲାଇଟ୍ ଯିବ ନେବା ପାଇଁ, ଆସିବ କି ଆସିବେ ତ ଜାଣିନି, ଆସିଲେ ଦେଖିବି ଆପଣଙ୍କୁ, କଷ୍ଟମର ଆସିବେ ନେବା ପାଇଁ।
କଷ୍ଟମର ଆସିବେ ନେବା ପାଇଁ।
ତ ଏଇ ଲାଇଟ୍ କେତେ ପିସ୍ ଯିବ? 6 ପିସ୍। 6 ପିସ୍ ଏଇ ଲାଇଟ୍ ଯିବ। ତ 2 ପିସ୍ ବାଇରେ ଅଛି, ଆଉ 2 ପିସ୍ ଏ ବାକ୍ସ ଭିତରେ ମାନେ କଭର ଭିତରେ ଅଛି। ତ ତାକୁ ଖୋଲିବା ପାଇଁ ପଡ଼ିବ, ତାକୁ ଖୋଲିବା ପାଇଁ ହେଲେ ଆକୁ ବି ସାଇଡ଼୍ କରିବା ପାଇଁ ପଡ଼ିବ, ସେଥିଲାଗି ଟିକେ ଟାଇମ୍ ଲାଗିବ। ତ ଫାଇନାଲି ଏଇ ବକ୍ସଟି ଯିବ, ଏଥିରେ 6 ପିସ୍ ଅଛି ଏଇ ଲାଇଟ୍। ତ ଲାଇଟ୍ ତ ଦେଖୁଥିବେ ଏଇଭଳିଆ ଲାଇଟ୍, ତ 6 ପିସ୍ ଯିବ।
ସିଧା କର, ସିଧା କର।
ଫାଇନାଲି ଆମେ ଦୋକାନ ପାଖରେ ପହଞ୍ଚିଗଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗୁଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ଭିଡ଼ିଓ କ'ଣ ତ୍ରୁଟି ରହୁଛି ତ ମୋତେ ମେସେଜରେ କମେଣ୍ଟ କରିପାରିବେ। ତ ମୁଁ ତ ନୂଆ ନୂଆ ବନଉଛି, ତ କିଛି ଆ ବିଷୟରେ ତ ଏତେ ଧାରଣା ନାହିଁ, ତ ଯାହା ପାରୁଛି ସେୟା ବନଉଛି। ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ତ ମୁଁ ଜାଣିନାହିଁ, ଯଦି ଭୁଲ ଥାଏ ସାନ ଭାଇ ଦୃଷ୍ଟିରୁ ମୋତେ କ୍ଷମା କରିବେ। ତ ଆପଣମାନେ ଯଦି କିଛି ଆଉ ଅଲଗା କିଛି ମୋତେ କହିବା ପାଇଁ ଚାହାନ୍ତି, ମୋର କେଉଁଠି ଭୁଲ ରହୁଛି କେଉଁଠି ସୁଧାରିବା ପାଇଁ ଆପଣମାନେ ମୋତେ ଚେଷ୍ଟା କରିବେ। ତ କାଉଣ୍ଟିଂ କରିକି ରଖିବା ପାଇଁ ପଡ଼ିବ। ତ ଫାଇନାଲି ଆମର ଏଠି ହେଉଛି ଆମ ଅଫିସ୍ ପହଞ୍ଚିଗଲେ, ଯାହାଫଳରେ କି ଯିବା ଜିନିଷ ଆମେ ତାକୁ ପ୍ୟାକିଂ କରିଦେଇଛୁ। ତ ଖାଲି ବାକି ଅଛି ଗାଡ଼ି ଆସିବା ପାଇଁ, ଗାଡ଼ି ଆସିଲେ ତାପରେ ଉପରେ ତା କଭର ଦିଆଯିବ, ତାପରେ ପୁଣି 3 ପିସ୍ ରହିବ। ଆଉ ଗୋଟେ କଥା କହିବାର ଅଛି ଭାଇ, ଭିଡ଼ିଓ ତ ଭଲ ଲାଗୁଛି କି ନାହିଁ ମୁଁ ଜାଣିନାହିଁ। ତ ଭିଡ଼ିଓ ବନେଇବା ପାଇଁ ମୁଁ ବହୁତ ପ୍ରୟାସ କରୁଛି, କିନ୍ତୁ ସକ୍ସେସଫୁଲ୍ ହେବି କି ନାହିଁ ମୁଁ ଏତେ ଜାଣିନାହିଁ। ତ ଆମେ କଷ୍ଟ ଜାରି ରଖିବୁ, ତ ଫଳକୁ ଆଶା ରଖି ନାହିଁ। ତ ଏଥିପାଇଁ ଆମର ଆସିଛୁ, ଆମର ପହଞ୍ଚିଗଲା ଦୋକାନ ପାଖରେ, ଖାଲି ଲୋଡ଼ ହେବ। ତ ଏଇ ଟେମ୍ପୁ ଆସିଯାଇଛି, ଇଏ ଆସିଛନ୍ତି ନେବା ପାଇଁ ଜିନିଷ। ତ ପ୍ରକାଶ କଥା ହେଉଛି କ'ଣ କ'ଣ ଜିନିଷ ସବୁ ଦେଖନ୍ତୁ। ଆଉ।
Company system. ତ ଫାଇନାଲି ପୁଣି ଚାରି ପ୍ରକାର ହେଇଗଲା, ପୁଣି ରୁମକୁ ବାହାରିବା।
ବ୍ୟାଗ୍ ନେଇକି ଚାଲିଛି। ଏଟା ଅଲଗା ଜାଗାରେ ଦିଆଯିବ ଏ ବ୍ୟାଗଟା। ତା ଦେହରେ ଲାଇଟ୍ର ସର୍କିଟ୍ ଅଛି। ଏବେ ରୁମ୍ ଯାଉଛେ, କାମ ସରିଗଲା ଆଜିକା ପାଇଁ।
ସାରି ସାରିକି ଆମେ ଚାଲିଲେ।
ଆଉ ଜଣେ ଚାଲିଛେ।
ମିସ୍ତ୍ରୀ ଯାଉଛନ୍ତି ଗାଡ଼ି ଭିତରେ ମାତ୍ର ପହଞ୍ଚିଲେ କରିବେ।
ଆମ ସହିତ ଇଏ ବି ଦୁଇ ଜଣ ଚାଲିଛନ୍ତି ସ୍ୱାମୀ ସ୍ତ୍ରୀ।
यार ସହିତ ତ ଆସିছে ନେବା ପାଇଁ ରେ ବାବା। ଶୁଖୁଆ ପ୍ୟାକେଟ୍ ହେଇକି ଏଠି ସବୁ ରହିଛି, ଦେଖ ଭାଇ, ଏଠି ଶୁଖୁଆ। ଭାଇ ଭାଇ, ଆରେ କିସ ଇଏ ରେ ବାବା, ଶୁଖୁଆ ପ୍ୟାକେଟ୍ ରେ ବାବା। ଆକୁ ନେଇକି କେଟା ଖାଇବା। ଆସିছে ମାର୍କେଟିଂ କରିବା ପାଇଁ ପ୍ରକାଶର ମୋର। ତାକୁ ତ ଥଣ୍ଡା ହେଇଛି, ତ କରୋନା ହେଇଛି।
ଏଥିରେ ବୁଟ ମୁଗ ପ୍ୟାକେଟ୍ ଥିବ ନା?
ହଁ।
ଭଲ ଥିବ ନା?
ହଁ, ଆଉ ଭଲ ଥିବ। ତ ଏଇଭଳିଆ କିଛି ମାର୍କେଟ ଅଛି, ବିଲାତି ହେଇକି ରେ ବାବା।
ଏଇଠୁ ନେଇଯା ନା ସରିଯିବା ଥିବ। ହଁ,
କଣ ବାବା, ଗାଡ଼ି ଏଠି ଗୁଳିର ଚଲୁଛନ୍ତି। ଦେଖରେ ଦେଖ ଭାଇ, ମୋବାଇଲ କେୟାର, ଏଠି ସପିଂ ମଲ୍ ସବୁ ରଙ୍ଗ ରେ ବାବା। ମୁଁ ଆସିଛି, ମୁଁ ଆସିଛି। ଗେଟ୍ କେ ଗୋଟେ। ତ ଏଇଭଳିଆ କିଛି ରାସ୍ତା ଅଛି। ତ ଆମେ ଆସି ପହଞ୍ଚିଗଲୁ
ବ୍ୟାଗଟା ରଖିଦିଅ,
ସରି। ହଁ,
ବ୍ୟାଗଟା ରଖିଦିଅ, ବ୍ୟାଗଟା ଖୋଲିକି ରଖ।
ତ ଫାଇନାଲି ଆମେ ଆସିଗଲେ ରେ ବାବା ମହଲ। ଆକୁ ନେଇକି କିସ କଞ୍ଚା ଖାଇବୁ ନା? କଞ୍ଚା କଞ୍ଚା ରେ ଭାଇ, ରେ ଭାଇ। ତ ଭାଇ ଆମକୁ ନେଇଗଲେ ସୋଲା ଦେବା ପାଇଁ, ମାନେ ବୁଟ। କେତେ ଟଙ୍କା?
पानी में डालते हैं, उसको खाते हैं, बनाते हैं।
ହଁ,
और उसके साथ और एक छोटा वाला आता है ना, क्या बोलते हैं?
ଇଏ ଦେଖିଆ।
काबुली चना।
हाँ, वो चल चना वाला ग्रीन कलर का आता है।
ଏଇ
ऐसा होता।
नहीं नहीं, वो वाला नहीं, एक ये।
ଆର ପ୍ରିଣ୍ଟ ଅଛି 58 ଟଙ୍କାରେ ବାବା। ନା ନା, 60।
नहीं,
ମୁଗ ମୁଗ, ହଁ ନଉ।
ସେଟା ରଖିଦେଲେ ଭାଇ।
ଓହୋ, ତ ଏଇଭଳିଆ ରହିଛି ମାର୍କେଟ। ସପିଂ କରିବା ପାଇଁ ଆସୁଛୁ ରେ ବାବା।
ଯା, ଆଉ କିଛି ନବୁ?
ଆଉ କିଛି ନେବୁ?
ସବୁ ତ ରୁମ୍ ରହୁଛି, ଆଉ କିଛି ନବୁ?
ତ ଫାଇନାଲି ଆମେ ଆସିଛେ ନେବା ପାଇଁ, ନେଲୁ ଅଲରେଡ଼ି। ଆଣୁ କ'ଣ କ'ଣ ନେଲେ ଦେଖିବା ନା କି କଥା ଗୁଡ଼ା। ଫାଇନାଲି ଆମେ ନେଲୁ ବୁଟ ଆଉ ହେଉଛି ମୁଗ, ତାକୁ ସକାଳେ ଉଠିକି ଖାଇବା ପକେଇକି।
ମୁଗ
ତ ସେଠୁ କିସମିସ୍ ଆଉ କ'ଣ ନେଲେ କନି, ପାସ୍ତା ବାଦାମ।
ଏଟା ପୋକ ନା ସେ
ଇରେ ଇରେ।
ବୋଲ ନା।
ତ ଏଠି ଗଣେଶ ଟେମ୍ପଲ ଦେଖନ୍ତୁ, ଏଠି ସନ୍ଧ୍ୟାବେଳର ଆଳତି ହେଉଛି ରେ ବାବା। ଆମେ ଯିବୁ ଏବେ ଗୁପଚୁପ ଖାଇବା ପାଇଁ। ତ ଏଠି ଟ୍ରାଫିକ ଭିଡ଼ ଅଛି ରେ ଭାଇ, ପ୍ରବଳ ଭିଡ଼ ଅଛି। ତ ଫାଇନାଲି ଆମର ମାର୍କେଟିଂ ସରିଗଲା, ଏବେ ଆମେ ରୁମକୁ ଯିବୁ। ରୁମରେ ଯାଇ ବ୍ୟାଗ୍ ରଖି ପୁଣି ଖାଇବା ପାଇଁ ଆସିବୁ ତଳକୁ। ତ ଚାଲନ୍ତୁ। ତ ପହଞ୍ଚିଗଲେ ପ୍ରକାଶ ରୁମ୍ ଏଟା। ତ ରୁମ୍ ପହଞ୍ଚିଗଲେ ରେ ବାବା। ତ କ'ଣ କ'ଣ ଆଣିଲେ ଖୋଲିକି ଦେଖିବୁ ଆପଣଙ୍କୁ।
ଏଟା ପାଣି କିସ ପଇଲେ?
ତ ପ୍ରକାଶ ମୂର୍ତ୍ତି ଦେଇଛି ଏଠିରେ ବାବା। ତ ଆମର ଏତିକି ହେଲା ମାର୍କେଟିଂ। ଇଏ ହେଉଛି କିସମିସ୍, ଇଏ ହେଉଛି ବାଦାମ, ମୁଗ, ବୁଟ। ତା ସାଥିରେ ଇଏ ହେଉଛି ପ୍ରୋଟିନ୍ ପାଉଡ଼ର, ମାନେ ଜିରା, ଆୟୁର୍ବେଦିକ ଘରୋଇ ଉପଚାର ଜିରା ଆଉ ଗୋଲମରିଚ ସବୁ ମିକ୍ସ ହେଇକି ରହିଛି। ତାକୁ ସକାଳେ ଗରମ ପାଣିରେ ଖାଇବା ପାଇଁ। ତ ଫାଇନାଲି ଆମେ କ'ଣ କରିବୁ ନା, ଏବେ ବିସ୍କୁଟ ଗୋଟେ ଖୋଲି ଖାଇବା। ଆଉ ଭୋକ ନାଗିଲାଣି। ଆଉ ପ୍ରକାଶ କଥା ହେଉଛି ରେ ବାବା, ସେ କଥା ହଉ, ମୁଁ ଖାଏ। ବିସ୍କୁଟ।
ଆମେ ଖାଇବାରେ ବାବା ଏବେ ହରିଗଲା ନାହିଁ ତ। ଭାଇ ଦେଖନ୍ତୁ ରାତିର କେମିତି ରହିଛି ଏଠିକାର ମାହୋଲ, ପୁରା ଆଲେ ଆଲେ, ପୁରା ବିଜୁଳି ଯେମିତି ତାରା ମାନେ ଦେଖାଯାଉଛି ସେଇଭଳିଆ ଦେଖାଯାଉଛି ଭାଇ ଦେଖ। ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସେତେ ପର୍ଯ୍ୟନ୍ତ ରହୁଛି, ବାଏ,